ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ସର୍ବନାମ ଟପିକ୍ଟିକୁ ଆଲୋଚନା କରିବା। ତ ଆମର ଓଡ଼ିଆ ବ୍ୟାକରଣର ଯେଉଁମାନେ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, I ବଟନ୍କୁ ଯାଇ ଦେଖିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଓଡ଼ିଆ ବ୍ୟାକରଣ ପ୍ରସଙ୍ଗଟି ସର୍ବନାମ। ତ ସର୍ବନାମ କ'ଣ ତାହା ଆମେ ଜାଣିବା ପୂର୍ବରୁ ଆମେ ଦୁଇଟି ଅନୁଚ୍ଛେଦ ନେଇ ଆଲୋଚନା କରିବା। ତ ପ୍ରଥମ ଅନୁଚ୍ଛେଦଟି ରହିଛି, ଚିର ଉଚ୍ଚାକାଂକ୍ଷୀ ଥିଲେ ଗୌରୀଶଙ୍କର, ତେଣୁ ଗ୍ରାମ୍ୟ ଚାଟଶାଳୀ ଗୌରୀଶଙ୍କରଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ। ଅଧିକ ପଢ଼ିବା ପାଇଁ ଗୌରୀଶଙ୍କର ଆସିଲେ କଟକ। ସେତେବେଳକୁ ଗୌରୀଶଙ୍କରଙ୍କର ବୟସ 10-11। ତ ଉପରୋକ୍ତ ବାକ୍ୟ ମଧ୍ୟରୁ ଆମେ ନିମ୍ନମତେ ବଦଳାଇ ପାରିବା। ତ ଏହି ବାକ୍ୟଟିକୁ ତ ଆମେ ଦ୍ୱିତୀୟ ଅନୁଚ୍ଛେଦଟିକୁ ପଢ଼ିଲେ ଜାଣିପାରିବା। ଚିର ଉଚ୍ଚାକାଂକ୍ଷୀ ଥିଲେ ଗୌରୀଶଙ୍କର, ତେଣୁ ଗ୍ରାମ୍ୟ ଚାଟଶାଳୀ ତାଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ। ଅଧିକ ପଢ଼ିବା ପାଇଁ ସେ ଆସିଲେ କଟକ। ସେତେବେଳକୁ ତାଙ୍କର ବୟସ 10-11। ଦୁଇଟି ଯାକ ଅନୁଚ୍ଛେଦର ଅର୍ଥ ସମାନ ରହିଛି, ମାତ୍ର ପ୍ରଥମ ଅନୁଚ୍ଛେଦରେ ଗୌରୀଶଙ୍କର ବିଶେଷ୍ୟ ପଦଟି ବାରମ୍ବାର ବ୍ୟବହୃତ ହୋଇଥିବା ବେଳେ ଦ୍ୱିତୀୟ ଅନୁଚ୍ଛେଦରେ ସେହି ସଂଜ୍ଞାବାଚକ ବିଶେଷ୍ୟ ବଦଳରେ ଅଥବା ଗୌରୀଶଙ୍କରଙ୍କ ବଦଳରେ ତାଙ୍କୁ, ସେ, ତାଙ୍କର ଆଦି ଶବ୍ଦମାନ ବ୍ୟବହାର ହୋଇଛି। ତେବେ ପ୍ରଥମ ଅନୁଚ୍ଛେଦଟି ଏବଂ ଦ୍ୱିତୀୟ ଅନୁଚ୍ଛେଦର ଅର୍ଥ ସମାନ ରହିଥିଲେ ମଧ୍ୟ ଦ୍ୱିତୀୟ ଅନୁଚ୍ଛେଦରେ ଗୌରୀଶଙ୍କର ପରିବର୍ତ୍ତେ ତାଙ୍କୁ, ସେ, ତାଙ୍କର ଆଦି ଶବ୍ଦମାନ ବ୍ୟବହାର କରାଯାଇଛି। ତ ଉପର ଅନୁଚ୍ଛେଦ ଦୁଇଟିରେ ଆମେ ଅନୁଶୀଳନରୁ ଜାଣିଲେ ଯେ ଯେଉଁ ପଦ ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ ସର୍ବନାମ ବୋଲି କୁହାଯାଏ। ତ ତେବେ ଆମେ ଏଠାରେ ଗୌରୀଶଙ୍କରଙ୍କ ପରିବର୍ତ୍ତେ ଆମେ ତାଙ୍କୁ, ସେ, ତାଙ୍କର ଆଦି ମାନେ ପଦମାନ ବ୍ୟବହାର କରିଛନ୍ତି। ତେବେ ସର୍ବନାମ ପଦ କାହାକୁ କୁହାଯାଏ ନା ଯେଉଁ ପଦ ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ ସର୍ବନାମ ବୋଲି କୁହାଯାଏ। ଯଦି ଆମେ ଗୋଟିଏ ବାକ୍ୟରେ ପଦ ବାରମ୍ବାର ବ୍ୟବହୃତ, ଗୋଟିଏ ଶବ୍ଦ ଯଦି ବାରମ୍ବାର ବ୍ୟବହୃତ ହେଲେ ବା ଉଚ୍ଚାରିତ ହେଲେ ଆମେ ଶବ୍ଦ ବହୁଳତା ବା ପଦର ବହୁଳତା ଆସିବା ସହିତ ଶ୍ରୁତିକଟୁ ହୋଇଥାଏ। ତ ସର୍ବନାମ ବ୍ୟବହାର ହେତୁ ଭାଷା ସାବଲୀଳ ଏବଂ ଶ୍ରୁତିମଧୁର ହୋଇଥାଏ। ଆମକୁ ଯେତେବେଳେ ପ୍ରଥମ ଅନୁଚ୍ଛେଦଟିକୁ ଆମେ ପାଠ କଲେ, ସେତେବେଳେ ଗୌରୀଶଙ୍କର ବିଶେଷ୍ୟ ପଦଟି ବାରମ୍ବାର ଉଚ୍ଚାରିତ ହୋଇଥିବା ବେଳେ ଦ୍ୱିତୀୟ ବାକ୍ୟରେ ଗୌରୀଶଙ୍କରଙ୍କ ବଦଳରେ ତାଙ୍କର, ତାଙ୍କୁ, ସେ ଆଦି ପଦମାନଙ୍କର ବ୍ୟବହାର କରାଗଲା। ତେବେ ଦ୍ୱିତୀୟ ବାକ୍ୟଟି ଆମକୁ ଶୁଣିବା ପାଇଁ ଶ୍ରୁତିମଧୁର ଲାଗିଲା। ତେଣୁ ଯେତେବେଳେ ଆମେ କୌଣସି ବିଶେଷ୍ୟ ପଦ ବା ନାମ ପଦ ବଦଳରେ ଯଦି ଆମେ ସର୍ବନାମ ପଦର ବ୍ୟବହାର କରୁଛନ୍ତି, ସେତେବେଳେ ଆମକୁ ବାକ୍ୟଟି ଶ୍ରୁତିମଧୁର ଲାଗିଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ବିଶେଷଣ ପରିବର୍ତ୍ତେ ମଧ୍ୟ ସର୍ବନାମର ବ୍ୟବହାର କରାଯାଇଥାଏ। ତ ଦେଖିବା ଉଦାହରଣ ନେଇ, ଯୁଧିଷ୍ଠିର ଧାର୍ମିକ ଥିଲେ, ମାତ୍ର ଦୁର୍ଯ୍ୟୋଧନ ତାହା ନଥିଲେ। ଦେବାଶିଷ ଚଗଲା, ମାତ୍ର ସୁଭାଶିଷ ସେହିପରି ନୁହେଁ। ତ ଏଠାରେ ତାହା ଓ ସେହିପରି ପଦ ଦୁଇଟି ଧାର୍ମିକ ଓ ଚଗଲା ଏହି ବିଶେଷଣ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଛି। ଯେତେବେଳେ ଆମେ କହିଲେ ଯୁଧିଷ୍ଠିର ଧାର୍ମିକ ଥିଲେ, ମାତ୍ର ଦୁର୍ଯ୍ୟୋଧନ ତାହା ନଥିଲେ, ତାହା ନଥିଲେ ଅଥବା ଧାର୍ମିକ ନଥିଲେ, ଅଥବା ଧାର୍ମିକ ପଦ ବଦଳରେ, ଧାର୍ମିକ ବିଶେଷଣ ପଦ ବଦଳରେ ତାହାର ବ୍ୟବହାର ହୋଇଛି। ସେହିପରି ଚଗଲା ପଦ ବଦଳରେ ସେହିପରି ପଦର ବ୍ୟବହାର ହୋଇଛି। ତେଣୁ ଏଠାରେ ଚଗଲା ଏବଂ ଧାର୍ମିକ ଦୁଇଟି ବିଶେଷଣ ପଦ ହୋଇଥିବା ବଦଳରେ ତା ବଦଳରେ ତାହା ଏବଂ ସେହିପରି ପଦର ବ୍ୟବହାର ହୋଇଥିବାରୁ ଏହା ବିଶେଷଣ ପଦ ବଦଳରେ ମଧ୍ୟ ସର୍ବନାମର ବ୍ୟବହାର ହୋଇଛି। ସେହିପରି ବାକ୍ୟାର୍ଥ ପରିବର୍ତ୍ତେ ମଧ୍ୟ ସର୍ବନାମର ବ୍ୟବହାର ହୋଇଥାଏ। ସେ ବଡ଼ କୃପଣ, ଏହା କିଏ ନ ଜାଣେ। ତ ସେ ବଡ଼ କୃପଣ, ଏହା କିଏ ନ ଜାଣେ। ତ ସେ ବଡ଼ କୃପଣ ଏ କଥା, ଏହା ଅର୍ଥାତ ଏହା କ'ଣ ନା ସେ ବଡ଼ କୃପଣ। ତ ସେ ବଡ଼ କୃପଣ ବଦଳରେ ଏହା ପଦର ବ୍ୟବହାର ହୋଇଛି। ସେପରି ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହୁଅନ୍ତି, ତାହା ସମସ୍ତଙ୍କୁ ଜଣା। ତ ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହୁଅନ୍ତି, ଏହାକୁ ତାହା ରୂପରେ ଦ୍ୱିତୀୟ ବାକ୍ୟରେ ଆମେ ଲେଖିଛନ୍ତି। ତାହା ସମସ୍ତଙ୍କୁ ଜଣା। କ'ଣଟା ସମସ୍ତଙ୍କୁ ଜଣା ନା ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହୁଅନ୍ତି। ତ ଏହି ବାକ୍ୟ ଦୁଇଟିରେ ଏହା ସର୍ବନାମ ପଦଟି ସେ ବଡ଼ କୃପଣ ଏବଂ ଦ୍ୱିତୀୟ ବାକ୍ୟରେ ତାହା ସର୍ବନାମ ପଦଟି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏହି ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଛି। ଏଗୁଡ଼ିକ ହେଉଛି ସର୍ବନାମର ଅନ୍ତର୍ଭୁକ୍ତ, ତାହା, ଏହା। ତ ସର୍ବନାମ ପଦ କେତେ ପ୍ରକାର ଏବଂ କ'ଣ କ'ଣ ବା ସର୍ବନାମ ପଦର ବର୍ତ୍ତମାନ ଆମେ ପ୍ରକାରଭେଦ ଜାଣିବା। ତ ସର୍ବନାମ ପଦକୁ ପ୍ରଧାନତଃ 5 ଭାଗରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକ ହେଉଛି ନା କ'ଣ ନା ପୁରୁଷବାଚକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ଏବଂ ନିର୍ଣ୍ଣାୟକ ସର୍ବନାମ। ତ ବର୍ତ୍ତମାନ ଆମେ ଦେଖିବା ଗୋଟି ଗୋଟି କରି ଯେ ଏସବୁ କ'ଣ। ପୁରୁଷବାଚକ ସର୍ବନାମ: ମୁଁ, ଆମ୍ଭେ, ତୁ, ତୁମ୍ଭେ ବା ତୁମେ, ତୁମ୍ଭେମାନେ, ସେ, ସେମାନେ, ଆପଣ, ଆପଣମାନେ ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କର ପରିବର୍ତ୍ତେ ବ୍ୟବହୃତ ହୁଅନ୍ତି। ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ପରିବର୍ତ୍ତେ ଆମେ ଏଗୁଡ଼ିକୁ ବ୍ୟବହାର କରିପାରିବା। ତେଣୁ ଏଗୁଡ଼ିକ ପୁରୁଷବାଚକ ସର୍ବନାମ ପଦ ବୋଲି କୁହାଯାଏ ବା ପୁରୁଷବାଚକ ସର୍ବନାମ। ଦେଖିବା, ଆପଣ ନିଶ୍ଚୟ ଆସିବେ। ତ ଆପଣ ଯେକୌଣସି ଗୋଟିଏ ପୁରୁଷ ବଦଳରେ ବା ଯେକୌଣସି ପୁରୁଷର ବ୍ୟକ୍ତିମାନଙ୍କ ପରିବର୍ତ୍ତେ ଆମେ ଆପଣଙ୍କୁ ବ୍ୟବହାର କରିପାରିବା। ଆପଣ ନିଶ୍ଚୟ ଆସିବେ। ତ ଆପଣ ନିଶ୍ଚୟ ଆସିବେ, ଏଠାରେ ଆପଣ ପଦଟି ଗୋଟିଏ କ'ଣ ନା ସର୍ବନାମ ପଦ। ସେହିପରି ତରୁଣ, ଅରୁଣ, ବରୁଣ ତିନି ବନ୍ଧୁ, ସେମାନେ ଗତକାଲି ପୁରୀ ଯାଇଥିଲେ। ତ ତରୁଣ, ଅରୁଣ ଏବଂ ବରୁଣ ତିନି ବନ୍ଧୁ, ସେମାନେ ଗତକାଲି ପୁରୀ ଯାଇଥିଲେ। ତ ତରୁଣ, ଅରୁଣ ଏବଂ ବରୁଣ ତିନି ବନ୍ଧୁଙ୍କ ବଦଳରେ ସେମାନେ ବ୍ୟବହାର କରାଯାଇଛି। ତ ସେମାନେ ପଦଟି ହେଉଛି ଗୋଟିଏ ସର୍ବନାମ ପଦ। ସେହିପରି ଆମର ଦେଖିବା ଯେ ପ୍ରଶ୍ନବାଚକ ସର୍ବନାମ କ'ଣ। କ'ଣ, କିଏ, କେଉଁ, କାହାକୁ ଇତ୍ୟାଦି ପଦଗୁଡ଼ିକ ସାଧାରଣତଃ ପ୍ରଶ୍ନ ପଚାରିବାରେ ବ୍ୟବହୃତ ହୁଅନ୍ତି। ତେଣୁ ଏଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ ବୋଲି କହନ୍ତି। ଯେତେବେଳେ ଆମେ କୌଣସି ପ୍ରଶ୍ନ କରିବା, ସେତେବେଳେ କ'ଣ, କିଏ, କେଉଁ ଓ କାହାକୁ ଆଦି ଶବ୍ଦ ବା ପଦ ଗୁଡ଼ିକ ଲଗାଇ ଆମେ ପ୍ରଶ୍ନ କରିଥାଉ। ଉଦାହରଣ, କିଏ ଆଜି ସଭାର ମୁଖ୍ୟ ବକ୍ତା ବା ଆଜି ସଭାରେ ମୁଖ୍ୟ ବକ୍ତା କିଏ? ଆଜି ସଭାରେ ମୁଖ୍ୟ ବକ୍ତା। ସେହିପରି ତୁମ୍ଭମାନଙ୍କୁ କିଏ ଓଡ଼ିଆ ବ୍ୟାକରଣ ପଢ଼ାନ୍ତି? ନେକ୍ସଟ, ପିଲାଟି କ'ଣ କହୁଛି? ଏଠାରେ କିଏ ଏବଂ କ'ଣ ଗୋଟିଏ ଗୋଟିଏ ପ୍ରଶ୍ନବାଚକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ ତାହା, ଏହା, ଯାହା, ଏହି ପ୍ରଭୃତି ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ଅନ୍ୟ ବିଶେଷ ପଦକୁ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରନ୍ତି। ତେଣୁ ଏଗୁଡ଼ିକ ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କହନ୍ତି। ଏହା, ଏହା ଗୋଟିଏ କଲମ, ଏହା ନିର୍ଦ୍ଦେଶ କରୁଛି। ତାହା ଗୋଟିଏ ବହି। ତ ଏଗୁଡ଼ିକ ନିର୍ଦ୍ଦେଶ କରୁଛି, କୌଣସି ଗୋଟିଏ ବିଶେଷ ପଦକୁ ନିର୍ଦ୍ଦେଶ କରୁଛି। ତ ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ସର୍ବନାମ ପଦ ମଧ୍ୟ କହନ୍ତି। ଉଦାହରଣ, ତୁମେ ଇଚ୍ଛା ମୁତାବକ ଯାହା ତାହା ଗପ ନାହିଁ। ଦ୍ୱିତୀୟ ଉଦାହରଣ, ଏଣୁ ତେଣୁ ଗପି ସମୟ ନଷ୍ଟ କରିବା ଉଚିତ ନୁହେଁ। ତ ଏହି ବାକ୍ୟ ଦୁଇଟିରେ ଯାହା ତାହା ଏବଂ ଏଣୁ ତେଣୁ ଗୋଟିଏ ଗୋଟିଏ ନିର୍ଦ୍ଦେଶାତ୍ମକ ସର୍ବନାମ। ତ ନେକ୍ସଟ ଦେଖିବା ସର୍ବନାମଟି କ'ଣ ଅଛି ନା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଯେ, ସେ, ଯାହା, ତାହା, ଯେତେ, ତେତେ ପ୍ରଭୃତି ପଦଗୁଡ଼ିକ ସମ୍ବନ୍ଧବାଚକ ସର୍ବନାମ। ଏହିସବୁ ସର୍ବନାମ ବାକ୍ୟ ମଧ୍ୟରେ ପରସ୍ପର ଅପେକ୍ଷା କରନ୍ତି ବା ଗୋଟିଏ ଗୋଟିଏ ବ୍ୟତୀତ ଅନ୍ୟ ବାକ୍ୟର ଅର୍ଥ ବୁଝାଇବା ଅସମର୍ଥ ହୁଏ। ତ ଗୋଟିଏ ବ୍ୟତୀତ ଅନ୍ୟଟି ବାକ୍ୟର ଅର୍ଥ ବୁଝାଇବାକୁ ଅସମର୍ଥ ହୁଏ। ତ ବାକ୍ୟରେ ଦୁଇଟି ରହିଲେ ହିଁ ଆମେ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପାଇପାରିବା। ଯେପରି ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ତ ଯେତେବେଳେ ଆମେ ଯାହାର ମନ ଯେଡ଼େ ଏଇଠୁ କହି ରଖିଦେଲେ ଆମେ ବାକ୍ୟଟି ପୂର୍ଣ୍ଣ ହେଉନାହିଁ। ତାହାର ପ୍ରଭୁ ତେଡ଼େ, ତ ସେତେବେଳେ ଯାହାର ଏବଂ ତାହାର ଏଗୁଡ଼ିକ ଦୁଇଟି କ'ଣ ନା ସର୍ବନାମ ପଦ। ସେହିପରି ଯାହାକୁ ରଖିବେ ଅନନ୍ତ ତାକୁ କି ପାରିବେ ବଳବନ୍ତ। ତ ଏଠାରେ ଯାହାକୁ, ତାକୁ, ତ ଏଇ ଦୁଇଟି ପଦ ହେଉଛି ସର୍ବନାମିକ ପଦ। ସେହିପରି ଆମେ ନିର୍ଣ୍ଣାୟକ ସର୍ବନାମ ଦେଖିବା। ନିର୍ଣ୍ଣାୟକ ସର୍ବନାମ ପଦ କ'ଣ? ଯେଉଁ ପଦ ବାକ୍ୟରେ ବ୍ୟବହୃତ ହୋଇଥିବା ବିଶେଷ୍ୟ ପଦକୁ ନିର୍ଣ୍ଣୟ କରେ, ଅଥବା ବାକ୍ୟରେ ଯେଉଁ ବିଶେଷ୍ୟ ପଦ ବ୍ୟବହାର ହୋଇଥିବ ତାକୁ ଯିଏ ଇଣ୍ଡିକେସନ୍ କରୁଥିବ, ନିର୍ଣ୍ଣୟ କରୁଥିବ, ତାହାକୁ ଆମେ ନିର୍ଣ୍ଣାୟକ ସର୍ବନାମ ବୋଲି କହିବା। ଉଦାହରଣ ନେବା, ଅରୁଣ ତରୁଣ ଦୁଇ ଭାଇ ଉଭୟେ ଦେଖିବାକୁ ସୁନ୍ଦର। ତ ଉଭୟ ପଦଟା ଏଠି ଅରୁଣ ତରୁଣକୁ ସୂଚାଉଛି, ତେଣୁ ଉଭୟ ପଦ ଗୋଟିଏ ନିର୍ଣ୍ଣାୟକ ସର୍ବନାମ। ସେହିପରି ଦୁଇଟି ଯାକ କଲମ ମଧ୍ୟରେ ପ୍ରତ୍ୟେକଟି, ଅର୍ଥାତ୍ ପ୍ରତ୍ୟେକଟି କହିଲେ କାହାକୁ ବୁଝାଉଛି ନା ଦୁଇଟି କଲମକୁ ବୁଝାଉଛି, ପ୍ରତ୍ୟେକଟି ମୂଲ୍ୟବାନ। ତ ଏଠାରେ ପ୍ରତ୍ୟେକଟି ଶବ୍ଦଟି ଗୋଟିଏ ନିର୍ଣ୍ଣାୟକ ସର୍ବନାମ ପଦ। ତ ବନ୍ଧୁ, ଆମେ ଏଠାରେ ବିଭିନ୍ନ ପ୍ରକାର ସର୍ବନାମ ସମ୍ପର୍କରେ ଆଲୋଚନା କଲେ। ମୁଁ ଆପଣଙ୍କୁ କେତୋଟି ସର୍ବନାମର ଉଦାହରଣ ଆପଣଙ୍କର ସ୍କ୍ରିନ୍ରେ ଦେବି। ଆପଣମାନଙ୍କୁ ବାଛିବାକୁ ହେବ ଯେ ପ୍ରତ୍ୟେକ ବାକ୍ୟରେ ସର୍ବନାମ ପଦଟି କିଏ, ତାହା ଆପଣ ବାଛି ଆପଣମାନଙ୍କର କମେଣ୍ଟ ବକ୍ସରେ ଲେଖିବେ। ତ ନିହାତି ଭାବରେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।